କେନ୍ଦ୍ରାପଡ଼ା ଜିଲ୍ଲାର ବନ୍ୟା ସ୍ଥିତି ପରିଦର୍ଶନ କଲା ବିଜେଡି ଟିମ୍। ବିଜେଡିର ଏକ ପ୍ରତିନିଧି ଦଳ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ପୌରାଞ୍ଚଳ ଓ ରାଜନଗର ବ୍ଲକ ପରିଦର୍ଶନ କରିଥିଲେ। ବନ୍ୟା ପ୍ରଭାବିତ ଅଞ୍ଚଳ ମଣ୍ଡପଡ଼ା, ବାଛରା, ବାଲିପାଟଣା, ଷଣ୍ଢପଲ୍ଲୀ ଆଦି ଅଞ୍ଚଳ ଯାଇ ବନ୍ୟା ବିପନ୍ନଙ୍କ ସମସ୍ୟା ପଚାରି ବୁଝିଥିଲେ। ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, ଜିଲ୍ଲା ବନ୍ୟା ଦାୟିତ୍ୱରେ ଥିବା ପୂର୍ବତନ ବିଧାୟକ ପ୍ରତାପ ଜେନା, ଜିଲ୍ଲା ବିଜେଡି ସଭାପତି ସମେତ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ। ତେବେ ବନ୍ୟା ବିପନ୍ନଙ୍କୁ କୌଣସି ରିଲିଫ୍ ଏଯାଏଁ ମିଳିନଥିବା ଅଭିଯୋଗ କରିଛନ୍ତି ଲୋକେ। ଲୋକଙ୍କ ଘରେ ପାଣି ପଶିଛି, ରୋଷେଇ କରିପାରୁନାହାନ୍ତି। ଏନେଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛୁ ଏବଂ ସରକାରଙ୍କୁ ନିବେଦନ କରୁଛୁ ତୁରନ୍ତ ବନ୍ୟା ବିପନ୍ନଙ୍କୁ ରିଲିଫ୍ ଓ ଗୋଖାଦ୍ୟ ଯୋଗାଇ ଦେବା ପାଇଁ। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଦେଖନ୍ତୁ, ପଟ୍ଟାମୁଣ୍ଡେଇରେ ପହଞ୍ଚିଲା ପରେ ମାନ୍ୟବର ବିଧାୟକ ଶ୍ରୀ ଧ୍ରୁବ ସାହୁଙ୍କ ସହିତ ଏବଂ ତା ସହିତ ବି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି ଉତ୍ସବ ବାବୁ, ଯୁବ ସଭାପତି ରାଜେଶ ବାବୁ ଏବଂ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଆଉ ବ୍ଲକର ଚେୟାରମ୍ୟାନ୍, ଆମେ ସମସ୍ତେ ଯାଇକି କିଛି ଗାଁକୁ ଗଲୁ। ପ୍ରାୟ ଆମେ 4 ଘଣ୍ଟା ଧରିକି ଆମେ ବୁଲିକି ଯାହା ଭିତରେ ଦେଖିଲୁ, ପଟ୍ଟାମୁଣ୍ଡେଇ ବ୍ଲକର ଅବସ୍ଥା ହେଉ କି ମ୍ୟୁନିସିପାଲିଟିର ଅବସ୍ଥା ହେଉ, ଯେତେବେଳେ ପ୍ରଶାସନକୁ ପଚରା ଯାଉଛି କି କ'ଣ ଦିଆଯାଇଛି, ପ୍ରଶାସନ କହୁଛି ସବୁ ଦିଆଯାଇଛି। କିନ୍ତୁ ଆମେ ଯେତିକି ଲୋକଙ୍କ ପାଖରେ ପହଞ୍ଚିଲୁ, ଆମ ପାଖରେ ଭିଡ଼ିଓ ରେକର୍ଡ଼ିଂ ବି ଅଛି, ଭିତରେ ପାଣି ଘେର ଭିତରେ ଥିବା ଲୋକମାନେ କୌଣସି ପ୍ରକାରର ସୁବିଧା ସୁଯୋଗ ପାଇନାହାନ୍ତି। ସେ ଚୁଡ଼ା ହଉ, ଗୁଡ଼ ହଉ, ପିଇବା ପାଣି ହଉ, ଗୋଖାଦ୍ୟ ହଉ, ମେଡ଼ିସିନ ହଉ ବା କଚ୍ଚା ଘରେ, ଚାଳ ଘରେ, ଯେହେତୁ ଦୀର୍ଘ ଦିନ ଧରିକି ବର୍ଷା ହେଲା, ଆମେ ବି ଅନୁରୋଧ କରିଥିଲୁ ସରକାରଙ୍କୁ କି ଦୀର୍ଘ ଦିନ ଧରିକି ବର୍ଷା ପାଇଁ ଆପଣ କଚ୍ଚା ଘରେ ବା ଚାଳ ଘରେ ରହୁଥିବା ଲୋକମାନଙ୍କୁ ପଲିଥିନ୍ ବା ପାଲ ଦେବାର ବ୍ୟବସ୍ଥା କରନ୍ତୁ, ତାହା ବି ନାହିଁ। କିଛି କଥା ଲୋକଙ୍କ ପାଖରେ ପହଞ୍ଚିନି। ଲୋକଙ୍କ ମନ ଭିତରେ ଏତେ ଅସନ୍ତୋଷ, ଏତେ ଅସନ୍ତୋଷ, ମାନେ କହିଲେ ସରିବନି। ତେଣୁକରି ୟା ଭିତରେ ଆମେ ଚାହିଁବୁ, ଜିଲ୍ଲାପାଳଙ୍କୁ ଅନୁରୋଧ କରିବାକୁ ଚାହିଁବୁ, ରାଜ୍ୟ ସରକାରଙ୍କୁ ଅନୁରୋଧ କରିବାକୁ ଚାହିଁବୁ, ରାଜ୍ୟ ସରକାର ତୁରନ୍ତ ଲୋକମାନଙ୍କ ପାଖରେ ରିଲିଫ ତୁରନ୍ତ ପହଞ୍ଚାନ୍ତୁ। ଆଉ ବିଶେଷ ଭାବରେ ପହଞ୍ଚିବା ଦରକାର ହେଉଛି ଗୋଖାଦ୍ୟ, ଆଉ ବିଶେଷ ଭାବରେ ପହଞ୍ଚିବା ଦରକାର ହେଉଛି ପିଇବା ପାଣି ଆଉ ମେଡ଼ିସିନ। ଆମେ ଅନୁରୋଧ କରୁଛୁ, ତୁରନ୍ତ ପହଞ୍ଚିବାର ବ୍ୟବସ୍ଥା ହୁଅନ୍ତୁ, ବ୍ୟବସ୍ଥା କରନ୍ତୁ। ନହେଲେ ଲୋକଙ୍କ ମନ ଭିତରେ ଯେଉଁ ଅସନ୍ତୋଷ ରହିଛି, ସେ ଅସନ୍ତୋଷକୁ ସମ୍ଭାଳିବା ପାଇଁ ସରକାର ସମୟ ଆସିଲେ ସକ୍ଷମ।
ଇଏ ଦ୍ୱିତୀୟ ବନ୍ୟାରେ ଲୋକଙ୍କ ଦୁର୍ଦ୍ଦଶା ଆହୁରି ବଢ଼ିଯାଇଛି। ପ୍ରଶାସନ ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ନାହିଁ। ଆଜି ଆମର ମାନ୍ୟବର ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅବଜର୍ଭର ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ପ୍ରତାପ ଜେନା ପୂର୍ବତନ ମନ୍ତ୍ରୀଙ୍କୁ ପଠାଇଥିଲେ। ତାଙ୍କ ସହିତ ଆମେ ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟିର ତନୁପୁର, ବଙ୍ଗାଳୀଡିଆ, ନନ୍ଦିନୀନଗର ଆଉ ବାଲିପାଟଣା ବ୍ଲକର ବାଲିପାଟଣା ପଞ୍ଚାୟତ ଏବଂ ମଣ୍ଡପଡ଼ା, ବାଛରା ଏସବୁ ଗାଁକୁ ଆମେ ଯାଇଥିଲୁ। ସେଠି ଲୋକଙ୍କ ଘରେ ପାଣି ପଶିଯାଇଛି। ଲୋକ ଅତି ଦୟନୀୟ ଭାବରେ କାଳାତିପାତ କରୁଛନ୍ତି। ଲୋକ ପାଖରେ ଏପର୍ଯ୍ୟନ୍ତ ଚୁଡ଼ା, ଗୁଡ଼, ବିସ୍କୁଟ କିଛି ପହଞ୍ଚି ନାହିଁ। ବିଶେଷ କରି ଗୋଖାଦ୍ୟ ପହଞ୍ଚି ନଥିବାରୁ ଗାଈ ଗୋରୁ ଆଜି ଭୋକ ଉପାସରେ 4-5 ଦିନ ହେଲା ଅଛନ୍ତି। ତେଣୁ ଲୋକ ଏପର୍ଯ୍ୟନ୍ତ ପିଇବା ପାଣିର ଉତ୍କଟ ସମସ୍ୟା। ତେଣୁ ଲୋକମାନଙ୍କ ଭିତରେ ଯେଉଁ ଅସନ୍ତୋଷର ନିଆଁ ଜଳୁଛି, ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲି, ତୁରନ୍ତ 7 ଦିନ ରିଲିଫ୍ ଦିଅନ୍ତୁ, ପିଇବା ପାଣିର ବନ୍ଦୋବସ୍ତ କରନ୍ତୁ, ଗୋଖାଦ୍ୟ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ସମ୍ଭବ ହୋଇପାରିଲା ନାହିଁ। ଆମେ ପୁଣି ଅନୁରୋଧ କରିବୁ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତୁରନ୍ତ ଲୋକଙ୍କ ପାଖରେ ଖାଇବା ପହଞ୍ଚାନ୍ତୁ, ଗୋଖାଦ୍ୟ ପହଞ୍ଚାନ୍ତୁ, ଶୁଖିଲା ଖାଦ୍ୟ ପହଞ୍ଚାନ୍ତୁ ଏବଂ ପିଇବା ପାଣି ପହଞ୍ଚାନ୍ତୁ। ନହେଲେ ଲୋକଙ୍କର ଯେଉଁ ଜନ ଅସନ୍ତୋଷ, ସରକାରଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିବ।